ଯିଏ ଯାହା କହୁଛି ସେମାନଙ୍କୁ କହିବାକୁ ଦିଅ, କାହିଁକି ନା ଖାଲି ବାସନ ଓ ଖାଲି ଦିମାଗ ସବୁବେଳେ ଆବାଜ କରିଥାନ୍ତି। ଅନ୍ୟ କାହାଠାରୁ କିଛି ଆଶା ନାହିଁ ମୋର। ମୋର ବାସ୍ ନିଜ ଉପରେ ବିଶ୍ୱାସ ଅଛି ଓ କିଛି କରିକି ଦେଖେଇବାର ଅଭିଳାଷା ଅଛି। ଗୋଟେ ଦିନ ମୋ ପାଇଁ ଯେମିତି ମୋ ବାପା ବୋଉ ଗର୍ବ ଅନୁଭବ କରିବେ, ସେମିତି କିଛି କରିକି ଦେଖେଇବି ନିଶ୍ଚିନ୍ତ ଭାବେ। ଯଦି ପୁରା ଦମ୍ ଲଗେଇଦେବା ଆମେ ନିଜ ପାଠପଢ଼ାରେ, ନିଜ କାମରେ, ତ କିଏ ଅଛି ଯିଏ ଆମକୁ ଆଉ ରୋକିପାରିବ? ସ୍ୱପ୍ନ ସେମାନଙ୍କର ପୂରଣ ହେଇନଥାଏ ଯେଉଁମାନଙ୍କ ବାପା ବଡ଼ ହେଇଥାନ୍ତି। ସ୍ୱପ୍ନ ତ ସେମାନଙ୍କର ପୂରଣ ହେଇଥାଏ ଯେଉଁମାନେ ନିଜ ଜିଦ୍ରେ ଅଟଳ ରହିଥାନ୍ତି। ସମୟ ହାଲିଆ କରି ଥକେଇ ପାରିବ ନାହିଁ, ଠୋକର ପକେଇ ପାରିବ ନାହିଁ। ଯଦି ଜିଦ୍ ଅଛି ଜିତିବାର, ତ ତାହେଲେ ହାର ବି ହରେଇ ପାରିବ ନାହିଁ।
ଜୀବନରେ ସବୁବେଳେ ଏଇ କଥାକୁ ମନେ ରଖନ୍ତୁ, କୌଣସି ବି କାମ ବିନା ବାଧାରେ ସମ୍ପୂର୍ଣ୍ଣ ହେବ ନାହିଁ। ସଫଳତା ସେହିମାନଙ୍କୁ ହିଁ ମିଳିଥାଏ ଯେଉଁମାନେ ବାଧା ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥାନ୍ତି।
ପରିଶ୍ରମ ଆଗରେ ଭାଗ୍ୟର ଏତେ ବି ଔକାତ ନାହିଁ କି ସେ ତମର ସ୍ୱପ୍ନ ପୂରଣ ହେବାକୁ ଦେବ ନାହିଁ। ଯଦି ସଫଳତା ପାହାଡ଼ ଅଟେ, ତ ତାହେଲେ ଆମେ ବି ଦଶରଥ ମାଞ୍ଝି ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଭାଙ୍ଗିବା ନାହିଁ, ସେ ପର୍ଯ୍ୟନ୍ତ ଛାଡ଼ିବାର ନାହିଁ।
ତମେ ଯେଉଁଠାରେ ଅଛ ସେଠାରୁ ଆରମ୍ଭ କର। ତମ ପାଖରେ ଯାହା ଅଛି ତାର ଉପଯୋଗ କର। ତମେ ଯାହା କରିପାରିବ ତାହା ନିଶ୍ଚିନ୍ତ ଭାବେ କର, ତାହେଲେ ଯାଇ ସଫଳତା ତମ ପାଖକୁ ଆସିବ।
ଏମିତି କୌଣସି ଲକ୍ଷ୍ୟ ନାହିଁ ଯେଉଁଠାରେ ପହଞ୍ଚିବା ପାଇଁ କିଛି ରାସ୍ତା ହିଁ ନଥିବ।
ସେସବୁ ଜିନିଷ ପାଇଁ, ସେସବୁ କାମ ପାଇଁ ରିସ୍କ ନିଅ ଯାହା ତମର ସ୍ୱପ୍ନକୁ ସତ କରିବା ପାଇଁ ସାହାଯ୍ୟ କରିଥାଏ। କଷ୍ଟ ତ ସମସ୍ତଙ୍କ ଜୀବନରେ ଆସିଥାଏ, ବାସ୍ ଫରକ ଏତିକି ହେଇଥାଏ କି କିଏ ପରିସ୍ଥିତି ଆଗରେ ହାର ମାନି ପରିସ୍ଥିତି ସହିତ ଆଡ଼ଜଷ୍ଟ କରି ସେହି କଷ୍ଟକୁ ସାରା ଜୀବନ ସହି ଚାଲିଥାଏ, ତ ଆଉ କିଏ ସେହି କଷ୍ଟକୁ ନିଜର ସାହସ ବନେଇ ଆଗକୁ ବଢ଼ି ଚାଲିଥାଏ।
କିଛି କରିକି ଦେଖାଅ ଏମିତି, ଦୁନିଆ ହେବାକୁ ଚାହିଁବ ତମ ଭଳି ଯେମିତି।
କିଛି ବି ଅସମ୍ଭବ ନୁହେଁ। ଆପଣ ସେସବୁ କରିପାରିବେ ଯାହା ଆପଣ କେବେ ଭାବି ହିଁ ନାହାନ୍ତି।
ନେଇଗଲି ନିଷ୍ପତ୍ତି କିଛି କରିକି ଦେଖେଇବାର, ଅସୁବିଧାର ସମୁଦ୍ରରୁ ବାହାରିକି କିଛି କରିବାର। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।